ଡିଜିଟାଲ ମିଡିଆରେ ଅଙ୍କୁଶ ଲଗାଇବାକୁ ଗାଇଡଲାଇନ୍ସ। ସୋସିଆଲ ମିଡିଆ ଏବଂ ଓଟିଟି ପ୍ଲାଟଫର୍ମରେ ଆପତ୍ତିଜନକ ଏବଂ ଅପରାଧିକ କାର୍ଯ୍ୟକଳାପ ରୋକିବା ପାଇଁ ଆସିଛି ଆଚାର ସଂହିତା ବା ଏଥିକ୍ସ କୋଡ୍। ବ୍ୟବହାରକାରୀ ଓ ପୀଡ଼ିତଙ୍କ ଆପତ୍ତି ଅଭିଯୋଗ ନିବାରଣ ପାଇଁ ଠୋସ୍ ବ୍ୟବସ୍ଥା କରିବାକୁ ସୋସିଆଲ ମିଡିଆ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଥିରେ ଦର୍ଶାଯାଇଛି ଏହି ସଂସ୍ଥାମାନେ ଆପତ୍ତି ଗ୍ରହଣ ଓ ସମାଧାନ ପାଇଁ ଜଣେ ଗ୍ରିଭାନ୍ସ ଅଫିସର ନିଯୁକ୍ତ କରିବେ ଏବଂ ତାଙ୍କର ନାଁ ଓ ଯୋଗାଯୋଗ ବିବରଣୀ ପ୍ରକାଶ କରିବେ। ଗ୍ରିଭାନ୍ସ ଅଫିସର 24 ଘଣ୍ଟା ଭିତରେ ଅଭିଯୋଗକୁ ଗ୍ରହଣ କରିବେ ଓ 15 ଦିନ ମଧ୍ୟରେ ସମାଧାନ କରିବେ। କୌଣସି ବ୍ୟକ୍ତିଙ୍କ ଅଶ୍ଳୀଳପୂର୍ଣ୍ଣ କିମ୍ବା ଆଂଶିକ ଉଲଗ୍ନ, ସହବାସ ଅଥବା ନକଲି ଫଟୋ ବା ଭିଡିଓ ସମ୍ପର୍କରେ ଅଭିଯୋଗ ଆସିଲେ 24 ଘଣ୍ଟା ଭିତରେ ତାକୁ ଡିଲିଟ୍ କରିବାକୁ ହେବ। ବିପୁଳ ସଂଖ୍ୟାରେ ବ୍ୟବହୃତ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ କିଛି ଅତିରିକ୍ତ ନିୟମ ମାନିବାକୁ ପଡ଼ିବ। ନିୟମ ଅନୁପାଳନକୁ ସୁନିଶ୍ଚିତ କରିବା ଲାଗି ଜଣେ ଚିଫ୍ କମ୍ପ୍ଲାଏନ୍ସ ଅଫିସର, ସରକାରୀ ସଂସ୍ଥା ସହିତ ଦୈନିକ 24 ଘଣ୍ଟା ଯୋଗାଯୋଗ ରଖିବା ପାଇଁ ନୋଡାଲ କଣ୍ଟାକ୍ଟ ପର୍ସନ, ଅଭିଯୋଗ ଗ୍ରହଣ ପାଇଁ ରେସିଡେଣ୍ଟ ଗ୍ରିଭାନ୍ସ ଅଫିସର ନିଯୁକ୍ତ କରିବେ ଏବଂ ଏମାନେ ସବୁ ଭାରତରେ ରହି କାର୍ଯ୍ୟ କରିବେ। ଅଭିଯୋଗ ଓ ପଦକ୍ଷେପ ସମ୍ପର୍କରେ ମାସିକ କମ୍ପ୍ଲାଏନ୍ସ ରିପୋର୍ଟ ପ୍ରକାଶ କରିବେ। ଦେଶର ଅଖଣ୍ଡତା, ସାର୍ବଭୌମତ୍ୱ ଓ ସୁରକ୍ଷା, ବୈଦେଶିକ ସମ୍ପର୍କ, ଆଇନ ଶୃଙ୍ଖଳା ସମ୍ପର୍କିତ କିମ୍ବା 5 ବର୍ଷ ବା ତଦୁର୍ଦ୍ଧ୍ୱ ଅଧିକ ଜେଲଦଣ୍ଡ ବ୍ୟବସ୍ଥା ଥିବା ଅପରାଧ ସମ୍ପର୍କିତ ସୂଚନାକୁ ପ୍ରଥମେ ସୋସିଆଲ ମିଡିଆରେ ଛାଡ଼ିଥିବା ମୂଳ ବ୍ୟକ୍ତିଙ୍କର ପରିଚୟ ଚିହ୍ନଟ ପାଇଁ ବ୍ୟବସ୍ଥା କରିବେ। କୌଣସି ବ୍ୟକ୍ତିଙ୍କ ପୋଷ୍ଟକୁ ସୋସିଆଲ ମିଡିଆ ସଂସ୍ଥା ପକ୍ଷରୁ ଡିଲିଟ୍ କରିବା ପୂର୍ବରୁ ତାଙ୍କୁ ଉଚିତ କାରଣ ସହିତ ପଦକ୍ଷେପ ସମ୍ପର୍କରେ ଅବଗତ କରିବାକୁ ପଡ଼ିବ। ଆସନ୍ତା 3 ମାସ ଭିତରେ ଏହି ସବୁ ନିୟମ କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ।
It is very important that the social media users running into crores should also be given a proper forum for resolution of their grievances within a time-bound manner against the abuse and misuse of social media. ये हमारा एक बहुत बड़ा इसका फोकस है कि we are empowering the ordinary users of social media in this process.
OTT platform, news publisher O digital media ପାଇଁ ତ୍ରିସ୍ତରୀୟ ଅଭିଯୋଗ ନିବାରଣ ବ୍ୟବସ୍ଥା ସହ ସ୍ୱନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯାଇଛି। ଓଟିଟି ପ୍ଲାଟଫର୍ମ ନିଜ ଭିଡିଓକୁ ଦର୍ଶକଙ୍କ ବୟସ ଅନୁସାରେ ପାଞ୍ଚଟି ବର୍ଗରେ ବିଭକ୍ତ କରିବେ। ସେଗୁଡ଼ିକ ହେଉଛି ୟୁନିଭର୍ସାଲ ବା ୟୁ, 7, 13 ଓ 16 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ୟୁଏ ଏବଂ ପ୍ରାପ୍ତ ବୟସ୍କଙ୍କ ପାଇଁ ଏ। ଏଥିସହ 13 ଓ ତଦୁର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ଉଦ୍ଦିଷ୍ଟ କଣ୍ଟେଣ୍ଟ ପାଇଁ ପ୍ୟାରେଣ୍ଟାଲ ଲକ୍ ଏବଂ ଏ ଶ୍ରେଣୀ ଭିଡିଓ ଲାଗି ବୟସ ଯାଞ୍ଚ ବ୍ୟବସ୍ଥା ରହିବ।
For OTT and digital news media, both will have to disclose their details from where they publish, how they publish, how much is this spread, anything. So that disclosure will come. That is first, information.
Digital ମିଡିଆମାନେ press council of ଇଣ୍ଡିଆର ସାମ୍ବାଦିକ ଆଚାର ସଂହିତା ଏବଂ Cable Television Networks Regulation Act ଅଧୀନସ୍ଥ ପ୍ରୋଗ୍ରାମ କୋଡ୍ ପାଳନ କରିବେ। ତ୍ରିସ୍ତରୀୟ ଅଭିଯୋଗ ସମାଧାନ ବ୍ୟବସ୍ଥାରେ ପ୍ରକାଶନ ସଂସ୍ଥାମାନେ ନିଜସ୍ୱ ଗ୍ରିଭାନ୍ସ ରିଡ୍ରେସାଲ ଅଫିସର ନିଯୁକ୍ତ କରିବେ ଏବଂ ସେମାନେ 15 ଦିନ ଭିତରେ ଅଭିଯୋଗ ସମ୍ପର୍କରେ ପଦକ୍ଷେପ ନେବେ। 15 ଦିନରେ ସମାଧାନ ହୋଇନଥିବା ଅଭିଯୋଗର ଶୁଣାଣି ପାଇଁ ଏକ ବା ଏକାଧିକ କମିଟି ଗଠନ କରାଯିବ। ସେଥିରେ ସର୍ବାଧିକ 6 ଜଣ ସଦସ୍ୟ ରହିବେ ଏବଂ ଜଣେ ସୁପ୍ରିମକୋର୍ଟ ବା ହାଇକୋର୍ଟର ଅବସରପ୍ରାପ୍ତ ଜଜ୍ ଅଥବା ଜଣେ ବିଶିଷ୍ଟ ବ୍ୟକ୍ତି ଏହାର ମୁଖ୍ୟ ରହିବେ। ତୃତୀୟ ସ୍ତରରେ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଏଥିପାଇଁ ଏକ ଆନ୍ତଃବିଭାଗୀୟ କମିଟି ଗଠିତ ହେବ। ବ୍ୟୁରୋ ରିପୋର୍ଟ, ଓଟିଭି।